କଟକରେ ପୋଲିସର ଚିନ୍ତା ବଢ଼ାଇଛନ୍ତି ଅଭ୍ୟାସଗତ ଅପରାଧୀମାନଙ୍କର ଦୌରାତ୍ମ୍ୟ। ପୋଲିସ ବିଭିନ୍ନ ସମୟରେ ସେମାନଙ୍କୁ ଗିରଫ କରିବା ବେଳେ ସିଆରପିସି ଧାରା 110 ଲଗାଯିବା ସତ୍ତ୍ୱେ ପୁନର୍ବାର ବେଲ୍ରେ ଆସି ଅପରାଧ ଘଟାଉଛନ୍ତି। ଏମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ସହ ଜେଲ ପରେଡ ଆରମ୍ଭ କରିଛି ପୋଲିସ।
ଅଶାନ୍ତ ହେଉଛି କଟକ ସହର, ବଢୁଛି ଅଭ୍ୟାସଗତ ଅପରାଧୀଙ୍କ ଦୌରାତ୍ମ୍ୟ। ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟ୍, ରାହାଜାନୀ, ଦାଦାବଟି ଆଦାୟ। ବିଭିନ୍ନ ସମୟରେ ପୋଲିସ ଅପରାଧୀମାନଙ୍କୁ ଗିରଫ କରୁଛି। ଆଉ ଅଧିକ ଦିନ ଜେଲରେ ରଖିବାକୁ ଆଇପିସି ଦଫା ସହିତ ସିଆରପିସି 110 ଦଫା ଲଗାଉଛି। କିଛି ଦିନର ବ୍ୟବଧାନରେ ଜାମିନରେ ଆସି ପୁଣି ଅପରାଧରେ ଲିପ୍ତ ହେଉଛନ୍ତି ସେହି ଅପରାଧୀମାନେ, ଯାହାର ଉଦାହରଣ ହେଉଛି ଦରଖାପାଟଣା ପୂଜା ମଣ୍ଡପରୁ ଲୁଟ୍। ଏହି ଲୁଟ୍ ଘଟଣାରେ ଗିରଫ ଶେଖ୍ ପିରୁ ଓରଫ ଶେଖ୍ ତାହିର ନାଁରେ ବିଭିନ୍ନ ଥାନାରେ 14 ଏବଂ ଶେଖ୍ ଅଲିମ ନାଁରେ 6ଟି ମାମଲା ରହିଛି। ସେହିପରି ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଦାଦାବଟି ଆଦାୟ, ବୋମା ମାଡ଼ ଭଳି ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗଷ୍ଟାର ସକିଲ, ଡି ବ୍ରଦର୍ସଙ୍କର କିଛି ସହଯୋଗୀମାନେ ମଧ୍ୟ ବେଲ୍ରେ ଆସି ଅନେକ ଅପରାଧ ଘଟାଇଛନ୍ତି। ପେସାଦାର ଅପରାଧୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଅପରାଧୀମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ପୋଲିସ ଜେଲ ପରେଡ ବି ଆରମ୍ଭ କରିଛି। ଆଗକୁ ନିୟମିତ ବ୍ୟବଧାନରେ ଜେଲ ପରେଡ କରାଯିବ ବୋଲି ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
110 ବା ତାଙ୍କର ହାଜିରା କରିବା ପାଇଁ ଥାନାରେ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ରବିବାର ସେମାନେ ଆସିକି ହାଜିରା ଦେଉଛନ୍ତି ଏବଂ 110 ପାଇଁ ମଧ୍ୟ ଲିଷ୍ଟ ଆଉଟ୍ କରାଯାଇଛି। ସେମାନଙ୍କର ସମସ୍ତଙ୍କର ଯେଉଁମାନେ ଅଭ୍ୟାସଗତ ଅପରାଧୀ ତାଙ୍କୁ ମଧ୍ୟ 110 ଆମେ ବୁକ୍ କରିବା ପାଇଁ ଯାଉଛୁ। ତେଣୁ ଆମେ ବର୍ତ୍ତମାନ ଅପରାଧୀଙ୍କୁ କେମିତି ବେଶୀ ଦିନ ତାଙ୍କୁ ଭିତରେ ରଖାଯାଇପାରିବ ତା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯାହା ଡିସିପି ସାର୍ ଆଗରୁ କହିଥିଲେ, ଆମେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରେନ୍ସ ନୀତି କ୍ରିମିନାଲଙ୍କ ପାଇଁ ଆପଣେଇଛୁ।
ବାରମ୍ବାର ଅପରାଧ ଘଟାଉଥିବା ଅପରାଧୀମାନଙ୍କ ବିରୁଦ୍ଧରେ ସିଆରପିସିର କଠୋର ଦଫା 110 ଲଗାଯାଇଥାଏ। ଅପରାଧୀମାନଙ୍କର ଜାମିନ ଆବେଦନକୁ ନିୟମିତ ବ୍ୟବଧାନରେ ଖାରଜ କରିବା ପାଇଁ ପୋଲିସ ଅପିଲ କରାଯିବାର ଆବଶ୍ୟକତା ରହିଛି। ଏପରି ହେଲେ ଅପରାଧୀମାନେ ଜାମିନରେ ବାହାରି ପାରିବେ ନାହିଁ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯେଉଁ ଟାଇମ୍ ପିରିୟଡ଼ ଯେଉଁ ଅଛି ବଣ୍ଡ ଦେବାର, ବଣ୍ଡ ଦେଇ ଯେଉଁ ବାହାରି ଆସୁଛନ୍ତି, ଯେଉଁ ଗୋଟେ ଟାଇମ୍ ପିରିୟଡ଼ କରିଦିଅନ୍ତି କି 6 ମାସ କି ଯେଉଁମାନେ ହାବିଚୁଆଲ କରୁଛନ୍ତି ତାଙ୍କୁ ଅଧିକା ପିରିୟଡ଼ ପାଇଁ କି ବେଲ୍ ନ ମିଳିବ, ସେମିତି ହେଲେ ସେମାନେ ଟିକେ ଲଗାମ ଲାଗନ୍ତା ବା ସେମାନେ ତାଙ୍କର ଯେଉଁ ଅଭ୍ୟାସଗତ ଅଛି ଯେଉଁ ସବୁ କ୍ରାଇମ୍ କରିବା, ଗଣ୍ଡଗୋଳ କରିବା, ଏକ୍ସଟର୍ସନ୍ ମାଗିବା, ଏଗୁଡ଼ାକ ଆପଣଙ୍କର ବନ୍ଦ ହୁଅନ୍ତା।
ଆଗକୁ ସାଧାରଣ ନିର୍ବାଚନ, ତେଣୁ ଅଭ୍ୟାସଗତ ଅପରାଧୀମାନଙ୍କୁ କିଭଳି ଗିରଫ କରି ଅଧିକରୁ ଅଧିକ ଦିନ ଜେଲରେ ରଖାଯାଇପାରିବ ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।